ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରକୁ କିଣିବାକୁ ଆଗ୍ରହୀ ଟେସ୍ଲାର ସିଇଓ ତଥା ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି ଏଲନ୍ ମସ୍କ। ମସ୍କଙ୍କ ଏହି ଘୋଷଣା ପରେ ଟ୍ୱିଟର ନିବେଶକଙ୍କ ଟେନସନ୍ ବୃଦ୍ଧି ପାଇଛି। ଏଲନ୍ଙ୍କୁ ଟ୍ୱିଟର ବୋର୍ଡରେ ସାମିଲ କରାଯିବାର ପ୍ରସ୍ତାବ ଦିଆଯାଇଥିଲେ ବି ଏଲନ୍ ବୋର୍ଡ ସଦସ୍ୟ ହେବାକୁ ମନା କରିଦେଇଥିଲେ। ଏବେ ଏଲନ୍ ମସ୍କ ଟ୍ୱିଟରର ବୋର୍ଡ ସଦସ୍ୟ ନ ହୋଇ ଏହାର ମାଲିକ ହେବାକୁ ଚାହୁଁଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ସ୍ୱତ୍ୱାଧିକାର କିଣିବାକୁ ଏଲନ୍ ମସ୍କ ପ୍ରସ୍ତାବ ଦେଇଛନ୍ତି। ଟ୍ୱିଟର କିଣିବା ପାଇଁ ଏଲନ୍ ମସ୍କ କମ୍ପାନୀକୁ ଏକ ଅଫର ଦେଇଛନ୍ତି। ଟେସ୍ଲା ଫାଉଣ୍ଡର ଏଲନ୍ ମସ୍କ ପ୍ରାୟ 3.2 ଲକ୍ଷ କୋଟି ଡଲାରରେ ଟ୍ୱିଟରକୁ କିଣିବାକୁ ଅଫର ଦେଇଛନ୍ତି। ଏଥିପାଇଁ ମସ୍କ 54.20 ଡଲାର ପ୍ରତି ସେୟାର ହିସାବରେ କ୍ୟାଶ୍ ପେମେଣ୍ଟ ଦେବାକୁ ମଧ୍ୟ ପ୍ରସ୍ତୁତ। ମସ୍କ ଟ୍ୱିଟରର ସେୟାର କିଣିବାର ପ୍ରାରମ୍ଭିକ ସମୟରେ ଏହି ଦର 54% ପ୍ରିମିୟମରେ ଥିଲା। ମସ୍କ US Securities and Exchange କମିଶନଙ୍କ ସହିତ ଫାଇଲିଂରେ ଏହି ପ୍ରସ୍ତାବର ସୂଚନା ଦେଇଥିଲେ। ଏଲନ୍ ମସ୍କ କହିଛନ୍ତି, "ମୁଁ ଟ୍ୱିଟରରେ ବିନିଯୋଗ କରିଛି କାରଣ ମୋର ବିଶ୍ୱାସ ଯେ ପ୍ଲାଟଫର୍ମ ସର୍ବଭାରତୀୟ ସ୍ତରରେ ମୁକ୍ତ ବକ୍ତବ୍ୟ ପାଇଁ ନିର୍ମିତ। ମୁଁ ଖୋଲା କଥାରେ ବିଶ୍ୱାସ କରେ, ଯାହା ଗଣତନ୍ତ୍ରର କାର୍ଯ୍ୟରେ ସାହାଯ୍ୟ କରେ। ଏଥିରେ ବିନିଯୋଗ କରିବା ପରେ ମୁଁ ଅନୁଭବ କଲି ଯେ କମ୍ପାନୀ ବର୍ତ୍ତମାନର ପରିସ୍ଥିତିରେ ନିଜର ସାମାଜିକ ଅତ୍ୟାବଶ୍ୟକତାକୁ ପ୍ରକାଶ କରିବାକୁ ସମର୍ଥ ହେବ ନାହିଁ। ଟ୍ୱିଟରକୁ ଏକ ଘରୋଇ କମ୍ପାନୀର ପରିଣତ କରିବା ଆବଶ୍ୟକ। ମୁଁ ଟ୍ୱିଟରର ପ୍ରତିଟି ସେୟାର ପାଇଁ 54.20 ଡଲାର ଦେଇ ଏ ଅଫର ହେଉଛି ମୋର ସର୍ବୋତ୍ତମ ଅଫର। ଯଦି ଏହା ଗ୍ରହଣ କରାଯାଏ ନାହିଁ, ତେବେ ମୁଁ ଅଂଶୀଦାର ରହିବି କି ନାହିଁ ତାହା ପୁନର୍ବିଚାର କରିବି।" Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।